ମହାମାରୀ ସମୟରେ ଘରେ ଘରେ ବୁଲି ଏମାନେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଛକ ଛକ ବୁଲି ଅଞ୍ଚଳକୁ ସଫେଇ କରିଥିଲେ। ଲୋକଙ୍କ ମନରୁ ଭୟ ଦୂର କରାଇ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ଏମାନେ ହେଉଛନ୍ତି ଭୁବନେଶ୍ୱର 39 ନମ୍ବର ୱାର୍ଡର କିଛି ସ୍ୱେଚ୍ଛାସେବୀ। ଆଉ ଏହି ସ୍ୱେଚ୍ଛାସେବୀ ତଥା ଜନପ୍ରତିନିଧିଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଛି। ଏମାନଙ୍କୁ ବିଜୁ ଛାତ୍ର ଜନତା ଦଳର କର୍ମୀ ସାଗର ବଳବନ୍ତରାୟଙ୍କ ନେତୃତ୍ୱରେ ସମ୍ମାନିତ କରାଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନ୍ତନାରାୟଣ ଜେନା ଯୋଗ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରୁ ଭିଓପି ନ୍ୟୁଜ୍ର ପ୍ରତିନିଧି ପ୍ରିୟଦର୍ଶନ ମହାପାତ୍ର ଏବଂ କ୍ୟାମେରାମ୍ୟାନ୍ ସୋମନାଥ ଦାସଙ୍କୁ ସମ୍ମାନିତ କରାଯିବା ସହ ଗରିବମାନଙ୍କୁ ଶୀତର ପ୍ରକୋପ ପାଇଁ କମ୍ବଳ ବଣ୍ଟାଯାଇଥିଲା।
ଯେଉଁମାନେ ଆମକୁ ଏତେ ବଡ଼ ମହାମାରୀ ବିପଦ ସମୟରେ ଯେଉଁମାନେ ଆମ ପାଖରେ ଛିଡ଼ା ହେଇଛନ୍ତି, ସାରା ଓଡ଼ିଶାରେ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଭଳିଆ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆମେ ଆଜି ଆମର ଯେଉଁମାନେ ଲିଡରମାନେ କାମ କରୁଛନ୍ତି, ଆମେ ତାଙ୍କମାନଙ୍କ ପାଇଁ ରଖିଛୁ 100ରୁ ଉର୍ଦ୍ଧ୍ୱଙ୍କୁ କରୋନା ଯୁଦ୍ଧ ସମ୍ମାନ ଦେବା ପାଇଁ।
ଶୀତ ଦିନରେ କିପରି ଗରିବମାନଙ୍କୁ ତାକୁ କିଛି ସାହାଯ୍ୟ କରାଯାଇପାରିବ, ସେଥିପାଇଁ ଆମର ସମାଜସେବୀ ଛାତ୍ର ଜନତା ଦଳ ତରଫରୁ ନେତା ସାଗର ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ଆମେ କିଛି କମ୍ବଳ ବଣ୍ଟନ କରୁଛୁ।
ପ୍ରତ୍ୟେକ କାର୍ଯ୍ୟକ୍ରମ, ରାସ୍ତା ହେଉ, ଡ୍ରେନ୍ ହେଉ, କିଏ ଭତ୍ତା ନ ପାଇଲା, କାହା ଘରେ ଯଦି ଅସୁବିଧାର ସମ୍ମୁଖୀନ ସେଠି ପହଞ୍ଚିଯିବା, ସେମାନେ ମଧ୍ୟ ଆଜି ଏଠି ସମ୍ମାନ ହେଇଛି। ତେଣୁକରି ସାଗର ବଳବନ୍ତରାୟ ଏ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ତାଙ୍କୁ ଅଶେଷ କୃତଜ୍ଞତା। କାରଣ ଜଣେ ସେ ଏଭଳିଆ ସ୍ୱେଚ୍ଛାସେବୀ ଏବଂ ଏମିତି କାମ କରୁଛନ୍ତି। ଆଗାମୀ ଦିନେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ ସେ ଏମିତି କାମ କରନ୍ତୁ।